ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ଦେଖୁଥିବା ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛନ୍ତି। ଆଜିର ଭାଗ ଆମେ ନେଇଛନ୍ତି ଯେ କି ପ୍ରଭୁ ଶ୍ରୀ ହର ହର ମହାଦେବ, ତାଙ୍କ ବିଷୟରେ ବର୍ଣ୍ଣନା କଲେ ବି ଅତୁଳନୀୟ। ତାଙ୍କୁ ଯେତେ ବର୍ଣ୍ଣନା କଲେ ମଧ୍ୟ ତାଙ୍କର ବର୍ଣ୍ଣନା ସରିବନି। କିନ୍ତୁ ଆମେ ସେଇ ପ୍ରଭୁ ଜଟାଧାରୀ ଏବଂ ତ୍ରିଶୂଳଧାରୀ, ଶ୍ମଶାନବାସୀ, ଡମ୍ବରୁଧାରୀ ତା ଜଗତର କଲ୍ୟାଣ ପାଇଁ ସମୁଦ୍ର ମନ୍ଥନରୁ ବାହାରିଥିବା ହଳାହଳ ବିଷକୁ ଯିଏ ପାନ କରି ଜଗତକୁ ରକ୍ଷା କରିଛନ୍ତି ଏବଂ ମସ୍ତକରେ ଚନ୍ଦ୍ରକୁ ଧାରଣ କରି ଶୋଭାବର୍ଦ୍ଧନ କରୁଛନ୍ତି ଏବଂ ଗଳାରେ ସର୍ପକୁ ମଧ୍ୟ ଧାରଣ କରୁଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ଆଜିର ଭାଗ। ଶୀତଳ ଷଷ୍ଠୀର ପରିସମାପ୍ତି ପରେ ଶିବ ପାର୍ବତୀଙ୍କ ବିବାହ, ଆଉ ତାପରେ ଶ୍ରାବଣ ମାସ। ଶ୍ରାବଣ ମାସରେ ପ୍ରଭୁଙ୍କର ସ୍ନାନ ଉଦ୍ଦେଶ୍ୟରେ ଜଳାଭିଷେକ କରାଯାଏ। ଏଥିପାଇଁ କାଉଡ଼ିଆମାନେ ନିଜର ତଥା ନିଜ ପରିବାରର ମନସ୍କାମନା ପୂରଣ ନିମିତ୍ତ କାନ୍ଧରେ କାଉଡ଼ି ଧରି ଜଳାଭିଷେକ କରିବାକୁ ବାହାରି ପଡ଼ନ୍ତି। ଶ୍ରାବଣ ମାସ ପୂର୍ଣ୍ଣର ମାସ, କିନ୍ତୁ ଏ ବର୍ଷ ଯୋଡ଼ା ଶ୍ରାବଣ ପଡ଼ୁଥିବାରୁ ମଳମାସ ହେତୁ ଶିବ ଶୟନ ଅବସ୍ଥାରେ ଥାଆନ୍ତି। ମଳମାସକୁ ବାଦ ଦେଇ ଆମେ ଶିବଙ୍କ ଉଦ୍ଦେଶ୍ୟରେ ଜଳଦାନ କରିବା ଶୁଭପ୍ରଦ ଅଟେ। ତ ମଳ ମାସରେ କେଉଁ କେଉଁ କର୍ମ କ୍ଷେତ୍ରରେ ଅଶୁଭ ତ ପ୍ରଦାନ ଆମେ ଦେଖିବା। ମଳ ମାସରେ ବାର୍ଷିକ ଶ୍ରାଦ୍ଧ ଦେବା ବିଧେୟ ନୁହେଁ। ଷୋଡ଼ଶ ମହାଦାନ ମଧ୍ୟ ବିଧେୟ ନୁହେଁ। ଯଜ୍ଞ, ତୀର୍ଥଯାତ୍ରା ଏବଂ ଦେବତା ଦର୍ଶନ, ଦେବ କୂପ ଖନନ ଏବଂ ଗୃହ ପ୍ରତିଷ୍ଠା, ନାମକରଣ, ଉପନୟନ ଏବଂ ସଂସ୍କାର କର୍ମ, ଗୃହାରମ୍ଭ, ବ୍ରତ, ଗୃହପ୍ରବେଶ, ବିବାହ ଆଦି ଶୁଭ କର୍ମ ଉକ୍ତ ମାସରେ କରିବା ଶୁଭପ୍ରଦ ନୁହେଁ। ତ ମଳମାସ ଗତେ ଆମେ ଉକ୍ତ କର୍ମ ଗୁଡ଼ିକ କରିବା ଉଚିତ ଅଟେ। କିନ୍ତୁ ମଳମାସର ତାରିଖ ଆମେ ଦେଖିବା, ଜଳାଭିଷେକ କରିବାର କେଉଁ କେଉଁ ତାରିଖ ଗୁଡ଼ିକ ଆମ ପାଇଁ ଶୁଭପ୍ରଦ ହେବ। ଯେମିତି ଶିବଙ୍କର ଉଦ୍ଦେଶ୍ୟରେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆମେ ଶ୍ରାବଣ ମାସର କେଉଁ ତାରିଖରେ ଜଳାଭିଷେକ କଲେ ଆମେ ପୁଣ୍ୟ ପ୍ରାପ୍ତି ହେବ। ଶ୍ରାବଣ ମାସ ଆରମ୍ଭ ଜୁଲାଇ 4, 2023 ଏବଂ ଶେଷ ଅଗଷ୍ଟ 31 ତାରିଖ 8, 2023। 19 ବର୍ଷ ପରେ ମଳମାସ ପଡ଼ିଥାଏ। 4 ଜୁଲାଇ 2023 ଶ୍ରାବଣ ମାସ ଆରମ୍ଭ। କୃଷ୍ଣ ପକ୍ଷ, ଉକ୍ତ କୃଷ୍ଣ ପକ୍ଷ 10/7/2023 ଏବଂ 17/7/2023, ଉକ୍ତ ଦୁଇଟି ତାରିଖ ସୋମବାର ପଡ଼ୁଛି। ତା ଆଗରୁ କାଉଡ଼ିଆମାନେ ଜଳଧାରଣ କରି ଉକ୍ତ ତାରିଖରେ ଶିବଙ୍କ ଉପରେ ଜଳାଭିଷେକ କଲେ ତାଙ୍କର ପୂର୍ଣ୍ଣତା ପ୍ରାପ୍ତ ହୋଇଥାଏ ଏବଂ ମନସ୍କାମନା ପୂର୍ଣ୍ଣ ମଧ୍ୟ ହୋଇଥାଏ। 18 ଜୁଲାଇ 2023 ମଳ ଶୁକ୍ଳପକ୍ଷ ଅଶୁଭ କାରକ ଅଟେ। ଉକ୍ତ ସମୟରେ ଜଳାଭିଷେକ କରିବା ଶୁଭପ୍ରଦ ନୁହେଁ ଏବଂ ମଳ ପୂର୍ଣ୍ଣିମାକୁ ବାଦ ଦେଇ ଆମେ ଦେଖିବା ମଳ ମାସ କେତେ ତାରିଖ ପର୍ଯ୍ୟନ୍ତ ରହୁଛି। 2/8/2023 ମଳ କୃଷ୍ଣପକ୍ଷ, 16/8/2023 ଏ ପର୍ଯ୍ୟନ୍ତ ମଳ ମାସର ଶୁକ୍ଳପକ୍ଷ ଏବଂ କୃଷ୍ଣପକ୍ଷ ରହୁଛି। ଉକ୍ତ ସମୟ ଜଳାଭିଷେକ ପାଇଁ ଶୁଭପ୍ରଦ ନୁହେଁ। ଶିବ ଶୟନ ଅବସ୍ଥାରେ ଥାନ୍ତି। କିନ୍ତୁ ଉକ୍ତ ସମୟକୁ ବାଦ ଦେଇ 17/8/2023 ଟୁ 31/8/2023 ପର୍ଯ୍ୟନ୍ତ ଶ୍ରାବଣ ଶୁକ୍ଳ ପକ୍ଷ। ଆମେ କୃଷ୍ଣ ପକ୍ଷ ଦେଖିଲେ ଏବଂ ଶୁକ୍ଳ ପକ୍ଷ। ଉକ୍ତ ସମୟରେ ଜଳାଭିଷେକ କଲେ ଶିବଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତ ତାରିଖଟି ହେଲା 21/8/2023 ଏବଂ 28/8/2023। ଉକ୍ତ 21 ତାରିଖ ଏବଂ 28 ତାରିଖ ଶୁଭପ୍ରଦ ଅଟେ। ଆମେ ମଳ ମାସ ଭିତରେ ଦେଖିଲେ ଯେ କି ଉକ୍ତ ଚାରିଗୋଟି ତାରିଖ, ଯିଏକି କୃଷ୍ଣପକ୍ଷ ଏବଂ ଶୁକ୍ଳପକ୍ଷର 10/7/23, 17/7/23 ଏବଂ 21/8/23, 28/8/23 ଚାରିଗୋଟି ଶୁଭପ୍ରଦ, ଜଳାଭିଷେକ ପାଇଁ ଶୁଭପ୍ରଦ ଅଟେ। କାଉଡ଼ିଆ ଭାଇମାନେ ନିଜର ନିଷ୍ଠା ଏକାଗ୍ରତା ରଖି ଜଳାଭିଷେକ କଲେ ମହାଦେବ ଭକ୍ତଙ୍କର ମନସ୍କାମନା ପୂରଣ କରିଥାନ୍ତି ବୋଲି ମନରେ ଦୃଢ଼ ବିଶ୍ୱାସ ମଧ୍ୟ ଥାଏ। ଉକ୍ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ଦେଖିବେ ଏବଂ ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।